ହେଡଲାଇନ୍ସ ଉପରେ। କରୋନାର ଭୟାବହତାକୁ ଦେଖି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟର ନବମ ଏକାଦଶ ଶ୍ରେଣୀକୁ ବନ୍ଦ କରିବା ନେଇ ଘୋଷଣା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ନିଷ୍ପତ୍ତି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଘରକୁ ଯିବାକୁ ନିର୍ଦ୍ଦେଶ। କଟକଣା ସତ୍ତ୍ୱେ କରୋନାର ବିସ୍ଫୋରଣ, ଦିନକୁ ଦିନ ରାଜ୍ୟରେ ସଙ୍ଗୀନ ହେଉଛି ସ୍ଥିତି। 24 ଘଣ୍ଟାରେ 791 ନୂଆ ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱରରେ ପଜିଟିଭ୍ କେସ୍ ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। ସେପଟେ ଟେନସନ୍ ଦେଲାଣି କରୋନା ଟିକା ଅଭାବ। ଦିନେ ଦୁଇ ଦିନ ପରେ ବାଧାପ୍ରାପ୍ତ ହୋଇପାରେ ମ୍ୟାସିଭ୍ ଟିକାକରଣ। ଟିକାକରଣ କ୍ଷେତ୍ରରେ ଦେଶ ଆଗେଇଲା ଆଉ ପାଦେ। ଏଣିକି କାର୍ଯ୍ୟସ୍ଥଳୀରେ ହେବ କରୋନା ଟିକାକରଣ। ସର୍ତ୍ତ ସହ କେନ୍ଦ୍ର ସରକାର ଦେଲେ ଅନୁମତି। 100 ଜଣରୁ ଅଧିକ କର୍ମଚାରୀ ଥିଲେ କାର୍ଯ୍ୟସ୍ଥଳୀରେ ଦିଆଯିବ ଟିକା। ଏପ୍ରିଲ 11 ତାରିଖ ସୁଦ୍ଧା ଟିକାକରଣ ଆରମ୍ଭ ନେଇ ନିର୍ଦ୍ଦେଶ। ସାବଧାନ, ମୁକୁଳା ବୁଲୁଛି ସୁଟ୍ ବୁଟ୍ ପିନ୍ଧା ଠକ। ସୁନା ଦୋକାନକୁ କରୁଛି ଟାର୍ଗେଟ। ଗହଣା କିଣି ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ ବାହାନାରେ ଲଗାଉଛି ଚୂନ। ଦିନକରେ ଦୁଇଟି ଦୋକାନରୁ ଠକି ନେଇଛି 3 ଲକ୍ଷ ଟଙ୍କାର ଗହଣା। ସିସିଟିଭି କ୍ୟାମେରାରେ ସୁନା ଚୋରର ଚେହେରା କଏଦ। ଠକକୁ ଧରିବାକୁ ସମ୍ବଲପୁର ଝାରସୁଗୁଡ଼ା ପୋଲିସର ପ୍ରୟାସ। ପିପିଲିରେ ହେବ ଷ୍ଟାର ୱାର। ମଇଦାନରେ ବିଜେଡି ବିଜେପି ବରିଷ୍ଠ ନେତା ହେବେ ମୁହାଁମୁହିଁ। ରୁଦ୍ରଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ। ସେପଟେ ଆଶ୍ରିତଙ୍କ ଆଶା ସାଜିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 13ରେ କରିବେ ସାଧାରଣ ସଭା। ଆଉ କିଛି ସମୟ ପରେ ପିଏମ୍ ମୋଦିଙ୍କ ପରୀକ୍ଷା ଉପରେ ଚର୍ଚ୍ଚା। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହିତ କରିବେ ଆଲୋଚନା। ଭର୍ଚୁଆଲ ମାଧ୍ୟମରେ ଚର୍ଚ୍ଚା କରିବେ ମୋଦି। ଟ୍ୱିଟ୍ କରି କହିଲେ, ବନ୍ଧୁ ଭଳି ଆପଣଙ୍କ ସହିତ ଆଲୋଚନା କରିବି।